ଶବର ପାହାଡ଼ ତଳେ 7 ଘଣ୍ଟା, ସଙ୍ଗୀତର ଧୁନ୍ ମଝିରେ ମୃତ୍ୟୁର ତାଣ୍ଡବ। ଛାତିଥରା କାହାଣୀ ବଖାଣିଲେ ଯୁବତୀ। ବିକଟାଳ ହସ ହସି ଧାଇଁ ଆସିଥିଲେ ରକ୍ତ ପିପାସୁ ଦାନବ। କି ଭୟଙ୍କର ଆଉ ବର୍ବର ମଣିଷ! ତାଙ୍କ ସାମ୍ନାରେ ମଣିଷର ଜୀବନର ଯେପରି କିଛି ମୂଲ୍ୟ ନାହିଁ। ଯେଉଁଠାରେ ସଙ୍ଗୀତର ଧୁନରେ ସମସ୍ତେ ମତୁଆଲା ଥିଲେ, ସେଠାରେ ଦେଖୁ ଦେଖୁ ଠିଆ ହୋଇଗଲା ଶବର ପାହାଡ଼। ତ୍ରାହି ତ୍ରାହି ଡାକୁଥିଲେ ଲୋକ, ହାତ ଯୋଡ଼ି ଜୀବନର ଭିକ ମାଗୁଥିଲେ। ହେଲେ ଲୋକଙ୍କ ବିକଳ କାନ୍ଦଣା ଆତଙ୍କୀଙ୍କ କର୍ଣ୍ଣ କୋହରକୁ ଯେପରି ପଶି ପାରୁନଥିଲା। ହାତରେ ବନ୍ଧୁକ ଧରି ଯିଏ ଆଖିରେ ପଡ଼ିଲା ଗୁଳି ମାରିଲେ। ବହି ଯାଉଥିବା ରକ୍ତର ନଦୀ ଓ ଶବ ଗଦା ତଳେ 7 ଘଣ୍ଟା ଲୁଚି ଜୀବନ ବଞ୍ଚାଇଥିବା ଯୁବତୀ ସେହି ଛାତିଥରା କାହାଣୀ ବଖାଣିଛନ୍ତି। ଇସ୍ରାଏଲ୍_ପାଲେଷ୍ଟାଇନ୍_ଯୁଦ୍ଧ ଯୋଗୁଁ ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବା ବେଳେ ରକ୍ତ ମାଂସରେ ଗଢ଼ା ମଣିଷ ବି ଏମିତି ରକ୍ତ ପିପାସୁ ହୋଇପାରେ, ସେ କଥା ବଖାଣିଛନ୍ତି ନୂଆ ଜୀବନ ପାଇଥିବା ଯୁବତୀ ଲି ସାସି। ଶବଗଦା ତଳେ ସେ ଯେପରି ମୃତ୍ୟୁକୁ 7 ଘଣ୍ଟା ଅପେକ୍ଷା କରିଥିଲେ, କେତେବେଳେ ନିର୍ମମ କ୍ରୂର ମଣିଷ ଗୁଡ଼ା ଆସିବେ ଆଉ ଧାଇଁ ଧାଇଁ ଗୁଳି ଚଳାଇ ଜୀବନ ନେଇଯିବେ। ହୁଏତ ବର୍ବରତାର ସୀମା ଟପି ଆଉ କିଛି ବି କରିପାରନ୍ତି। ହେଲେ ସୌଭାଗ୍ୟବଶତଃ ସେ ଆତଙ୍କୀଙ୍କ କବଳରୁ ବଞ୍ଚି ଯାଇଛନ୍ତି। ସେଇଦିନର ସେ କାଳରାତି ଭାବିଲେ ଛାତି ଥରି ଉଠୁଛି। ଇସ୍ରାଏଲ ସଙ୍ଗୀତ ମହୋତ୍ସବ ନେଚର ପାର୍ଟିରେ ଯୋଗ ଦେଇଥିଲେ ଲି ସାସି। ତାଙ୍କ ଭଳି ଅନେକ ଯୁବକ ଯୁବତୀ ସଙ୍ଗୀତ ମହୋତ୍ସବରେ ଯୋଗ ଦେଇଥିଲେ। ସମସ୍ତେ ଖୁସି ମଜାରେ ମସଗୁଲ ଥିଲେ। ହେଲେ କିଏ ଜାଣିଥିଲା ଅକାଳ ମୃତ୍ୟୁ ଏପରି ମାଡ଼ି ଆସିବ। ପାଆନ୍ତା ବେଳକୁ ହମାସ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ। ମୃତ୍ୟୁକୁ ସାମ୍ନାରେ ଦେଖି ସମସ୍ତେ ଜୀବନ ବଞ୍ଚାଇବା ଲାଗି ବିକଳରେ ଧାଇଁଲେ। ସାସି ଏବଂ ଆଉ ପ୍ରାୟ 35 ଜଣ ଗୋଟାଏ ବଙ୍କର ଭିତରେ ଆଶ୍ରୟ ନେଇଥିଲେ। ହେଲେ ଦୁର୍ଭାଗ୍ୟ ଗୋଡ଼ାଇଲା ପରି ହମାସ ଆତଙ୍କୀ ସେମାନଙ୍କୁ ଦେଖି ନେଇଥିଲେ ଆଉ ଦେଖିବା ମାତ୍ରେ ରାଉଣ୍ଡ ପରେ ରାଉଣ୍ଡ ଗୁଳି ଚଳାଇଥିଲେ। ତଥାପି ବଙ୍କର ଭିତରେ ସାସିଙ୍କ ସମେତ ଆଉ 10 ଜଣ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।